ନମସ୍କାର, ଜୟ ଜଗନ୍ନାଥ। ଆଉ ଫାର୍ଷ୍ଟ ଲାଗୁଛି ସମସ୍ତଙ୍କୁ, କାହିଁକି ମୋତେ ଆଜି ଜଷ୍ଟ ମୁଁ ଏବେ ଏତେ ରାତିରେ ଦେଖ ଭିଡ଼ିଓ ବନାଇବାର ଥିଲା। ମୋର ଷ୍ଟୁଡ଼ିଓ ଦେଖ କେମିତି ଅଛି ବ୍ୟାକଗ୍ରାଉଣ୍ଡ, କାହିଁକିନା ଏତେ ରାତିରେ କ'ଣ ପାଇଁ ବନାଇବାର ଥିଲା କି ଗୋଟେ ରିଜନ୍ ଥିବାରୁ। ଆଉ ମୋତେ ଟୋଟାଲି ଇମ୍ପ୍ରେସ୍ ପଡ଼ୁନି, ଇମ୍ପ୍ରେସ୍ ନ ପଡ଼ିବାରୁ ଆଉ ମୋତେ ବି ଟିକେ ଭାବନା ପଡ଼ିଥିଲା। ମୋ ମାଆର ଟିକେ ଦେହ ଭଲ ଅଛି ଘରେ, କାଲି ବି ଇଞ୍ଜେକ୍ସନ୍ କରିଥିଲେ, ସେଇଟା ବି ପ୍ରୋବ୍ଲେମ୍ ସଲ୍ଭ ହେଇନି। ଭାଇ ଭାଉଜ ସେମାନେ କଲ୍ କରିକି ମୋତେ ବି ଜଷ୍ଟ 11ଟା ରାତି ହେଇଗଲାଣି, ମୁଁ ବି ଖାଇନି, ସେଇଥିପାଇଁ ମୋତେ ବି ଦୁଃଖ ଦୁଃଖରେ ଅଛି। ପ୍ଲିଜ୍ ମୋ ଭିଡ଼ିଓକୁ କାନ୍ଦିନି, ବାହାରେ ଅଛି, ଏବେ ରାତି 11ଟା ହେଇଗଲାଣି, ସେଥିପାଇଁ କଟା ଭିଡ଼ିଓ ଯିବାକୁ ଥିଲା। ଦେଖିବା ଯାହା କିଛି ନେକ୍ସଟ ଭିଡ଼ିଓ, ଯଦି ନେକ୍ସଟ ମନ୍ଥ ପ୍ଲାନିଂ ଅଛି, ନେକ୍ସଟ ମନ୍ଥ ଯାହା କିଛି ହେଲା ଯାଇକି। ମାଆକୁ ଟିକେ ପ୍ରୋବ୍ଲେମ୍ ସିରିୟସ୍ରେ ଅଛି ବୋଲି କହୁଛନ୍ତି। ଭାଇ କାଲି ଫୋନ୍ କରିଥିଲେ, ଭାଉଜ ମୋତେ ବି ଏବେ ଖାଇବାକୁ ଭଲ ଲାଗୁନି, 11ଟା ହେଇଗଲାଣି, ଖାଇନି, ଟିକେ ବିଜିରେ ଥିଲି। ମୁଁ ଡ୍ରେସ୍ ଆସି ଆଉ 12ଟା ସରିଯାଇଛି, ଖାଇନି। ଦେଖନ୍ତୁ ଭାତ ହେଇଗଲାଣି, ମୋ ଦେହ ଭଲ ଲାଗୁନି, ସେଥିପାଇଁ ଆପଣମାନେ ଯଦି ଏତେ ଭଲ ପାଇବା ଦେଉଛନ୍ତି, ଦେଖନ୍ତୁ ଭାଇ, ଏତେ ପ୍ରୋବ୍ଲେମ୍ ଅଛି ନା। ଆଉ ଦେଖନ୍ତୁ, ଦେଖ ଆପଣ, ଭାତ ଏମିତି ହେଇଯାଇଛି, ବାହାରେ ମୁଁ ଅଛି ଆଉ ଭାଇ ଭାଉଜଙ୍କୁ ସେମାନେ ଅଛନ୍ତି, ଦେଖୁଛନ୍ତି କି ନ ଦେଖୁଛନ୍ତି, ମୋତେ ଗୋଟେ ସେମାନଙ୍କର ଆକ୍ରମଣରେ ମାନେ ମୁଁ ଯେତେବେଳେ ବି ମନେ ପକାଏ, କ'ଣ କରିବା, ମଣିଷର ପରିସ୍ଥିତି ଏମିତି ଅଛି। ଦେଖନ୍ତୁ, ବହୁତ ଦୁଃଖ ଲାଗୁଛି ଆଉ ନିଦ ବି ଲାଗୁନଥିଲା ସେଥିପାଇଁ। ହଉ, ଠିକ୍ ଅଛି, ଯାହା କିଛି ବି ଗୋଟିଏ ଛୋଟଟା ଯେଉଁ ହେଉଛି ସେଇଟା ପକାଇଦେବା, ସେଇଥିପାଇଁ ଆପଣମାନଙ୍କ ପାଇଁ। ଦେଖନ୍ତୁ, ଏତେ ମୁଁ ରାତି 11ଟା ବେଳକୁ କ'ଣ ପାଇଁ ଭିଡ଼ିଓ ବନାଇବାର ଥିଲା, ସେଇଥିପାଇଁ ମୋତେ ନିଦ ବି ଟୋଟାଲ୍ ଲାଗୁନି। ଆହୁରି ଭାବିଲେ ନା ମୋର ଭାବନା ବି ହେଇପାରୁନି। ମୋର ମା ତ ତା ବି ବହୁତ ଦେହ ଖରାପ ଅଛି ବୋଲି କହୁଥିଲେ, ଆଉ ଭାଇ ବି ମୁଁ କାଲି ଫୋନ୍ କରିଥିଲେ, ବହୁତ ଦୁଃଖ ଲାଗୁଛି। ଆଉ ସେମାନେ ବି ଆସିବା ପାଇଁ ବୋଲି କହିଥିଲେ, ଆଉ ତ ମୋତେ ଯିବାକୁ ଥିଲେ ଆଉ ଶିବରାତ୍ରିକୁ ଯିବା ବୋଲି ବାହାରିଥିଲା। ଆଉ ନେକ୍ସଟ ମନ୍ଥ ଯଦି ଯିବାକୁ ଥିବ ଯାହାକି ଯିବି, ଭିଡ଼ିଓ ମାଧ୍ୟମରେ ଆପଣମାନେ ଦେଖିବେ। ଯଦି ନେକ୍ସଟ ମନ୍ଥ ଯାଇପାରିବା ଯାଇକି ଯିବ, ଆଉ ଘରେ ପହଞ୍ଚିଲା ପରେ ଦେଖିବା ନା କ'ଣ, କାହିଁକିନା ବହୁତ କଷ୍ଟରେ ଅଛି। ଦେଖନ୍ତୁ, ଲାଇଫ୍ ଗୋଟେ ସେମିତି ଅଛି, ଭାବିଲେ ନା ମୋ ଲାଇଫ୍ ଟୋଟାଲ୍। ମୁଁ ଯେତେବେଳେ ବି ମୋ ମା' ବିଷୟ ପାଇଁ ବହୁତ କାନ୍ଦେ, ବହୁତ ଦୁଃଖ ଲାଗେ ମୋତେ। କ'ଣ ପାଇଁ ମୋତେ ସେମାନେ ଗୋଟେ ମୋତେ ଏମିତି କରିକି ମୋତେ ବଢ଼ାଇଲେ, ମୋତେ ଏମିତି ବାହାରେ ଅଛି, ମୋତେ କାମ କରୁଛି, ରହୁଛି ସେ। ତେବେ ମୋ ମା' ବି ଯେତେବେଳେ କଥା ହେଲି ବି ମୋତେ କାନ୍ଦି କାନ୍ଦି କଥା ହେଇ ମୋତେ ବହୁତ ଦୁଃଖ ଲାଗୁଛି। ଆଉ ସେ ଗୋଟେ ମୋ ଶଳା ବି ଏବେ କହିଥିଲେ, ଏମିତି କହିକି ମୋତେ ଗୋଟେ ମୋ ଇଗ୍ନୋର ବି ହେଇଗଲି। ଆଉ ଭାବିଲେ ମୋର ଦେଖନ୍ତୁ ଏମିତି ଅଛି, ଆଉ କ'ଣ କରିବି କ'ଣ ନାହିଁ, ମୋର ଉପାୟ ନାହିଁ। ଆଉ ପରିସ୍ଥିତି ଏମିତି ଅଛି ବୋଲି ଆଉ କ'ଣ କରିବା, ସେଇଥିପାଇଁ ହଉ, ଯାହା କିଛି ବନାଇବାର ଥିଲା। ଠିକ୍ ଅଛି, ବାଏ ବାଏ, ନେକ୍ସଟ ଭିଡ଼ିଓକୁ ଦେଖା ହେବା। ଜୟ ଜଗନ୍ନାଥ।